ବ୍ରଜରାଜନଗର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ରାଧାରାଣୀ ପଣ୍ଡା ନିଶ୍ଚିତ ଭାବରେ ଜିତିବେ ବୋଲି ବିଜେପିର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ପ୍ରକାଶ କରିଛନ୍ତି। 2014ରୁ 2019 ମସିହା ପର୍ଯ୍ୟନ୍ତ ଶ୍ରୀମତୀ ପଣ୍ଡା ବିଧାୟିକା ଥିବାବେଳେ 5 ବର୍ଷ ମଧ୍ୟରେ ବ୍ରଜରାଜନଗରରେ ଯାହା ବିକାଶମୂଳକ କାମ କରିଥିଲେ, ବିଗତ 50 ବର୍ଷ ମଧ୍ୟରେ ସେଗୁଡ଼ିକ ହୋଇନଥିଲା ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି। କେନ୍ଦ୍ରର ମୋଦି ସରକାରଙ୍କ ଅଷ୍ଟମ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏକ ପ୍ରେସ୍ ବାର୍ତ୍ତା କାର୍ଯ୍ୟକ୍ରମରେ ସେ ଏହା ପ୍ରକାଶ କରିଛନ୍ତି।
ରାଜନୈତିକ ଦଳ ଜିତିବା ପାଇଁ ଲଢ଼େ ଏବଂ ଭାରତୀୟ ଜନତା ପାର୍ଟି, ଶ୍ରୀମତୀ ରାଧାରାଣୀ ପଣ୍ଡା ଓଡ଼ିଶାର ଜଣେ ଲଢ଼ୁଆ ନେତ୍ରୀ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ମାତ୍ର 5 ବର୍ଷ ପାଇଁ ତାଙ୍କୁ ସୁଯୋଗ ମିଳିଥିଲା, କିନ୍ତୁ 50 ବର୍ଷରେ ବ୍ରଜରାଜନଗରରେ ଯାହା ହେଇନଥିଲା, ରାଧାରାଣୀ ପଣ୍ଡା ସେଥିପାଇଁ ବିଧାନସଭାରେ ଲଢ଼େଇ କରିଥିଲେ। ଆମେ ଜନତା ଜନାର୍ଦ୍ଦନଙ୍କ ଉପରେ ଭରସା ରଖିଛୁ, ବିଶ୍ୱାସ ରଖିଛୁ, ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ ପ୍ରଦାନ କରିବେ।